ଜୁନିୟର କିଙ୍ଗ ଖାନଙ୍କୁ ଜାମିନ ମିଳିବ ନା ନାହିଁ, ଆଜି ବମ୍ବେ ହାଇକୋର୍ଟରେ ତୃତୀୟ ଦିନର ଶୁଣାଣି। ଗତକାଲି ଜାମିନ ଆବେଦନର ଶୁଣାଣି ଅସମାପ୍ତ ରହିଥିଲା। ଆର୍ଯ୍ୟନଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ଆର୍ଯ୍ୟନଙ୍କଠାରୁ ଡ୍ରଗ୍ସ ଜବତ ହୋଇନାହିଁ କି ସେ ଡ୍ରଗ୍ସ ବ୍ୟବହାର କରିନାହାନ୍ତି। ତାଙ୍କୁ ଗିରଫର କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଯାଇନି ବୋଲି ରୋହତଗି କହିଥିଲେ। ସେଭଳି ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କର ଓକିଲ ପକ୍ଷ ରଖିଥିଲେ। ଆଜି ଏନ୍ସିବି ପକ୍ଷ ରଖିବ। ଯଦି ଆଜି ବା ଆସନ୍ତାକାଲି ଜାମିନ ନ ମିଳେ, ନଭେମ୍ବର 15 ଯାଏ ଜେଲରେ ରାତି କାଟିବେ ଆର୍ଯ୍ୟନ। କାରଣ ନଭେମ୍ବର 1ରୁ ନଭେମ୍ବର 12 ପର୍ଯ୍ୟନ୍ତ ବମ୍ବେ ହାଇକୋର୍ଟଙ୍କ ଦୀପାବଳି ଛୁଟି। ନଭେମ୍ବର 13 ଏବଂ 14ରେ ମଧ୍ୟ ଛୁଟି ରହିଛି। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲରେ ଆର୍ଯ୍ୟନ ଅଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଇଏ କ୍ୱେଶ୍ଚନ୍ ବା ଇଏ ପ୍ରଶ୍ନଟି ଆପଣଙ୍କୁ ଚିରାଚରିତ ଲାଗିପାରେ, କିନ୍ତୁ ସମସ୍ତଙ୍କ ମନରେ ଏ ପ୍ରଶ୍ନଟି ତ ଏବେ ବି ରହୁଛି ଯେ ଆର୍ଯ୍ୟନକୁ ଆଜି ବେଲ୍ ମିଳିବ କି ନାହିଁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆର୍ଯ୍ୟନଙ୍କର ବେଲର ଅସମାପ୍ତ ଶୁଣାଣି ପୁଣି ଆଉଥରେ ଆଜି ବମ୍ବେ ହାଇକୋର୍ଟର ସିଙ୍ଗଲ ବେଞ୍ଚ ଯୋଉ ଜଷ୍ଟିସ ନୀତିନ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସାମ୍ବ୍ରେଙ୍କ କୋର୍ଟରେ ପୁଣି ଥରେ ଶୁଣାଣି ହେବ। ଗତକାଲି ଯେଉଁଭଳି ଭାବରେ ଆପଣଙ୍କ ସୂଚନା ଦେଉଥିଲେ କି ଅରବାଜ ମର୍ଚାଣ୍ଟଙ୍କର ଯିଏ ଓକିଲ ଅମିତ ଦେଶାଇ ତାଙ୍କ ପକ୍ଷ ରଖିଥିଲେ, ସେଇଭଳି ଭାବରେ ମୁନମୁନ ଦବେଚାଙ୍କର ଯିଏ ଓକିଲ ଅଛନ୍ତି ଅଲି ଆସିଫ ଖାନ ଦେଶମୁଖ, ସେ ମଧ୍ୟ ତାଙ୍କର ପକ୍ଷ ରଖିଛନ୍ତି। ଆଜି ଯେତେବେଳେ କୋର୍ଟ ପ୍ରାୟ ରହିବ 3ଟା ସମୟରେ ହବ, ସେଇ ସମୟରେ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ, ଯିଏ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ତାଙ୍କର ପକ୍ଷ ରଖିବେ। ପୂର୍ବରୁ ଯେଉଁଭଳି ଭାବରେ ମଙ୍ଗଳବାର ଦିନ ଆର୍ଯ୍ୟନଙ୍କ ପାଇଁ ମୁକୁଲ ରୋହତଗି ତାଙ୍କର ପକ୍ଷ ରଖିଥିଲେ। ତେବେ ଆର୍ଯ୍ୟନଙ୍କୁ ବେଲ୍ ମିଳୁଛି ନା ସେ ତାଙ୍କୁ ପୁଣି ଦୀପାବଳି ବି ଜେଲରେ କଟାଇବାକୁ ପଡିବ, ସେ ନେଇକରି ସମସ୍ତଙ୍କର ରହିଛି। ଆଉ ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି, ପ୍ରାଥମିକ ସ୍ତରରେ ପ୍ରଥମେ ଯେତେବେଳେ ଏଇ କେସ୍ ହୋଇଥିଲା, ଏଇ ତିନି ଜଣଙ୍କୁ ଆର୍ଯ୍ୟନ, ମୁନମୁନ ଦବେଚା ଓ ଅରବାଜ ମର୍ଚାଣ୍ଟକୁ ଗିରଫ କରିଥିଲା। ଆଉ ଏଇ ତିନୋଟି କେସ୍କୁ ମୁମ୍ବାଇ ହାଇକୋର୍ଟ ଏକା ସାଙ୍ଗରେ ଶୁଣୁଛନ୍ତି। ତେଣୁ ଯେହେତୁ ଏଇ ଦୁଇ ଜଣଙ୍କର ଓକିଲଙ୍କର
ହେମନ୍ତ, ଅରବାଜ ଯାହା ଯାହା କରିଛନ୍ତି ତାଙ୍କ ନାଁରେ ସେଇ ଦଫା ଲାଗିଛି, କିନ୍ତୁ ଆର୍ଯ୍ୟନ ଖାନ ଯେଉଁ ଜିନିଷ କରି ହିଁ ନାହାନ୍ତି ତାଙ୍କ ନାଁରେ ସେଇ ସବୁ ଦଫା ଲଗେଇ ଦିଆଯାଇଛି, ଯାହାକୁ ନେଇକି ମୁକୁଲ ରୋହତଗି ଅପୋଜ କରୁଛନ୍ତି। ଏଭଳି ସ୍ଥିତିରେ କୋର୍ଟକୁ ଏନସିବି କେମିତି କନଭିନ୍ସ କରିବ, ଇଏ ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେଉଁଭଳି ଭାବରେ ଆର୍ଯ୍ୟନଙ୍କ ପାଇଁ ଲଢୁଥିବା ମୁକୁଲ ରୋହତଗି କହିଥିଲେ, ତାଙ୍କ ପାଖରେ କୌଣସି ଡ୍ରଗ୍ ମିଳିନଥିଲା, ସେ ଇନଭାଇଟି ଥିଲେ, ସେ କନଜମ୍ପସନ କରିନାହାନ୍ତି। ଯଦିଓ ଅରବାଜଙ୍କ ପାଖରୁ ଅଳ୍ପ କିଛି ମିଳିଛି, ତାଙ୍କ ପୋଜିସନରୁ ତାଙ୍କର ଜୋତାରୁ ମିଳିଛି, କିନ୍ତୁ ଆର୍ଯ୍ୟନ, ଅରବାଜ ଓ ଯୋଉ ମୁନମୁନ ଦବେଚା, ଏଇ ତିନି ଜଣ ଡିଫରେଣ୍ଟ ଇଣ୍ଡିଭିଜୁଆଲ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ କିନ୍ତୁ ଏନସିବି ଯେଉଁଭଳି ଭାବରେ ଦଲିଲ ରଖିଛି, ହ୍ୱାଟ୍ସଆପ୍ ଚାଟ୍, ଆର୍ଯ୍ୟନଙ୍କର ହ୍ୱାଟ୍ସଆପ୍ ଚାଟ୍, ଅନନ୍ୟା ପାଣ୍ଡେଙ୍କ କଥା ରହିଛି, ସେଇଭଳି ଭାବରେ ତାଙ୍କର ପାଖରୁ ଯୋଉ ତଥ୍ୟ ଗୁଡ଼ିକ ମିଳିଛି, ସେଥିରେ ଇଣ୍ଟରନ୍ୟାସନାଲ ଯୋଉ ନାଇଜେରିଆନ
କିନ୍ତୁ ହ୍ୱାଟ୍ସଆପ୍ ଚାଟ୍କୁ ନେଇକି ମଧ୍ୟ ଏଇଠି ମୁକୁଲ ରୋହତଗି ଆପତ୍ତି ଉଠେଇଛନ୍ତି। ଯେଉଁ ହ୍ୱାଟ୍ସଆପ୍ ଚାଟ୍ଟି କୋର୍ଟକୁ ଆଗରୁ ଉପସ୍ଥାପିତ କରାଯାଇଛି, ତାହା 2017, 2018, 2019ର ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବି ଏନସିବି କେମିତି ନିଜର ପକ୍ଷ ରଖିବ, ତାହା ବି ଗୋଟେ ପ୍ରଶ୍ନ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସେ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ପୁରୁଣା ବୋଲି କହୁଛନ୍ତି, କିନ୍ତୁ ସେ ନେଇକିରି ଯୋଉ ଜାତୀୟ ଗଣମାଧ୍ୟମରେ ସେ ଚାଟ୍ ଗୁଡ଼ିକ ମଧ୍ୟ ଦେଖାଯାଉଥିଲା, ସେଥିରେ ସେ ଡ୍ରଗ୍ କଥା କହୁଛନ୍ତି। ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଏଇ ଯୋଉ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ କୋର୍ଟରେ ଗ୍ରହଣୀୟ ନୁହେଁ। ତେଣୁ ନିଶ୍ଚିତ ଭାବରେ ଏନସିବି କିଭଳି ଭାବରେ ତାଙ୍କର ପକ୍ଷ ରଖୁଛି, ଆଜି ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ ତାଙ୍କର ପକ୍ଷ ରଖିବେ। ୟା ପରେ ଯେଉଁଭଳି ଭାବରେ ସିଙ୍ଗଲ ଜଜ୍ ବେଞ୍ଚ ବମ୍ବେ ହାଇକୋର୍ଟର
ବିଲକୁଲ ହେମନ୍ତ, ଇଏ ବଡ଼ ପ୍ରଶ୍ନ, ଆଜି ବେଲ୍ ମିଳୁଛି କି ନାହିଁ ଆର୍ଯ୍ୟନ ଖାନକୁ, ସବୁଠୁ ବଡ଼ ପ୍ରଶ୍ନ ହେଇକି ରହୁଛି। ଏନସିବି କିଭଳି ଭାବରେ ନିଜର ପକ୍ଷ ରଖୁଛି, ଯେଉଁ ସବୁ ତଥ୍ୟ ପ୍ରମାଣ ଏଠି ମୁକୁଲ ରୋହତଗି ଆର୍ଯ୍ୟନଙ୍କର ଓକିଲ ରଖିଛନ୍ତି, ତାକୁ କେମିତି କାଉଣ୍ଟର କରାଯାଉଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ହେମନ୍ତ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଇନପୁଟ୍ ହେଡ୍।